ମୋ ନାଁ ହେଉଛି ଅନୁଷା ମଳିକ। ଆଉ ଆସିଛୁ ପୋଖରୀଆଡ଼ି ଇଚ୍ଛାପୁରରୁ ଆଉ ମା ମଙ୍ଗଳା ଗ୍ରୁପ। ଏ ମଦ ବିକ୍ରି ବନ୍ଦ କରିବା ପାଇଁ। ମଦ ବିକ୍ରି କରିକି ଆମ ଗାଁ ଝିଅ ବୋହୂଙ୍କୁ ନେଇକି ଘର କରୁଛୁ ସମସ୍ତେ। ଆମକୁ କମେଣ୍ଟ ମାରିବେ, ଟଣା ଓଟରା କରିବେ, ଲାଇନ୍ ମାରିବେ। କହି ମଦ ବିକ୍ରି ଆମେ ବନ୍ଦ କରିବାରୁ ଆମକୁ ଗାଳି ଗୁଲଜ କରିବେ। ଆଉ ଆସୁଛନ୍ତି, ସକାଳୁ ଆସିବେ, ଧରିକି ନେଇକି ଆସିବେ, ପୁଣି 4ଟା ବେଳକୁ ପୁଣି ଛାଡ଼ିଦେବେ ତାଙ୍କୁ। ପୁଲିସ ବାଲା। ସାବରଙ୍ଗ ଥାନା। କିଏ କିଏ ବିକ୍ରି କରୁଛନ୍ତି? ନୟନା ଦାସ ଆଉ ତା ପୁଅ ବଚନ ଦାସ, ଆଉ ହେଉଛି ବୁଦ୍ଧିରାମ ଗିରି, ଆଉ ହେଉଛି ଭାସ୍କର ପ୍ରଧାନ, ଆଉ ତା ଭଉଣୀ ଦୁର୍ଗୀ ପ୍ରଧାନ। ତା ଭଉଣୀ ବି ବିକ୍ରି କରୁଛି, ଆଉ ତା ଭାଇ, ତା ଶଳା ମାଧବ ପ୍ରଧାନ, ଏସବୁ ବିକ୍ରି କରୁଛନ୍ତି। କହିଲା ବେଳକୁ ଆମର କ'ଣ କରିବ? 5-6 ହଜାର। 2 ବର୍ଷ, 2 ବର୍ଷ 2.5 ବର୍ଷ ହବ। ଆଉ ହଉଛି ବଳରାମ ଦାସ। ବିଭିନ୍ନ ପୁଲିସ ବାଲା ଯାଉଛନ୍ତି, ତାଙ୍କୁ ନେଇ ଆସୁଛନ୍ତି। ହଁ, ଅଭିଯୋଗ ମାନେ ସେ ଯାଇକି ନେଇକି ଆସିଥିଲେ। ସ୍ୱାମୀ ଘର ଯେତେବେଳେ ନିଜ ପରିବାର ଡିଷ୍ଟର୍ବାନ୍ସ ହେଲା, ସେ ଆସିକି ଏଫଆଇଆର ଦେଇଥିଲେ। ସେ ବି ଆସିକି ନେଇ ଯାଇଥିଲେ, ପୁଲିସ ବାଲା ଯାଇ ନେଇ ଆସିଥିଲେ। ପୁଣି ଯେତେବେଳେ ସକାଳେ ନେଲେ, 4ଟା ବେଳକୁ ଛାଡ଼ିଦେଲେ। ବହୁତ ଥର ହେଇଛି, ବହୁତ ଥର ହେଇଛି, ବହୁତ ଥର ହେଇଛି। ସେ ମାନୁନାହାନ୍ତି। ଆମେ ସେଇଥିପାଇଁ ଥାନା ପାଖକୁ ଆସୁଛୁ, ଆମକୁ କିଛି ନ୍ୟାୟ ମିଳିବା ପାଇଁ। ସେ ମଦଟା ବନ୍ଦ ହଉ ଆମ ଗାଁରୁ। କ'ଣ ଆମ ସେ ପାଖ ଆଖରେ ମଦ ବିକ୍ରି ନ ହଉ। ଆମର କେହି ଅଟକେଇ ପାରିବେନି, ଆମେ ମନ୍ଥଲି ଦଉଛୁ, ଏଇଭଳିଆ ସବୁ ତାଙ୍କ ମନ ଇଚ୍ଛା କଥା କହୁଛନ୍ତି ବା। ମନ୍ଥଲି ଦଉଛୁ, ଥାନାକୁ ଦଉଛୁ, ମନ୍ଥଲି ଦଉଛୁ। ହଁ, ବେପାର କରିବେ। ଆମର କ'ଣ କରିବ, ତମେ ଦେଖିମୁ, ଆମର କ'ଣ ଛିଡ଼େଇବ, ଏଭଳିଆ ଅସଭ୍ୟ ଭାଷା ପ୍ରୟୋଗ କରୁଛନ୍ତି। ଆଉ କ'ଣ କରିବୁ? ଆମ ଗାଁରେ ମଦ ବିକ୍ରି ବନ୍ଦ ହଉ।